ଝାରସୁଗୁଡ଼ା ପୋଲିସର ବଡ଼ ସଫଳତା। ବେଆଇନ କୋଡିନ୍ କଫ୍ ସିରପ୍ ସହ ଦୁଇ ଅନ୍ତରାଜ୍ୟ ତସ୍କର ଗିରଫ। ବଡ଼ମାଲ ପୋଲିସ ଷ୍ଟେସନ ଅନ୍ତର୍ଗତ ତୁମ୍ବେକେଲା ନିକଟରୁ ଏକ ବିପୁଳ ପରିମାଣର ବେଆଇନ କୋଡିନ୍ ଆଧାରିତ କଫ୍ ସିରପ୍ ଜବତ କରାଯାଇଛି। ବଡ଼ମାଲ ଥାନା କେସ୍ ନମ୍ବର 283/2026, ଏନ୍ଡିପିଏସ୍ ଆଇନ 1985ର ଧାରା 21C, 29 ଅନୁଯାୟୀ ମାମଲା ରୁଜୁ ହୋଇଛି। ଜବତ ହୋଇଥିବା 23,640 ବୋତଲ କଫ୍ ସିରପ୍ ପ୍ରତିଟି 100 ମିଲିଲିଟର, ମୋଟ 197ଟି ସିଲ୍ କାର୍ଟୁନରେ ପ୍ୟାକ୍ ହୋଇଥିଲା। ମୋଟ ପରିମାଣ 2364 ଲିଟର, ଯାହାକି ଏନ୍ଡିପିଏସ୍ ଆଇନ ଅନୁଯାୟୀ ବ୍ୟବସାୟିକ ପରିମାଣ ଅଟେ। ଗୋଟିଏ ଟାଟା ଟ୍ରକ୍ ନମ୍ବର OD 09 A 4122, ଗୋଟିଏ Hyundai Creta car number JH 09 AF 5254, ନଗଦ 2,44,000 ଟଙ୍କା, ଗୋଟିଏ ଆପଲ୍ ଆଇଫୋନ୍ 16 ଏବଂ ଗୋଟିଏ Oppo A5 Pro mobile phone ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ମହମ୍ମଦ ଏହସାନ ଅହମଦ, 28 38 ବର୍ଷ, ଔରଙ୍ଗାବାଦ ବିହାର ନିବାସୀ, ରିଜୱାନ ଅନସାରୀ, 28 ବର୍ଷ, ବର୍ଦ୍ଧମାନ ପଶ୍ଚିମବଙ୍ଗ ନିବାସୀକୁ ଗିରଫ କରିଛି। ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି ଯେ ଏହି ନିଶା କଫ୍ ସିରପ୍ ବିନା କୌଣସି ବୈଧ କାଗଜପତ୍ରରେ ଝାଡ଼ଖଣ୍ଡର ଜଗନ୍ନାଥପୁର ଚାଇବାସାରୁ ଅଣାଯାଇଥିଲା ଏବଂ ବେଆଇନ ଭାବରେ ବିଭିନ୍ନ ସ୍ଥାନରେ ବିକ୍ରି ପାଇଁ ନିଆଯାଉଥିଲା। ପୋଲିସ ଦ୍ୱାରା ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ଏହି ର୍ୟାକେଟ୍ର ମୂଳ ଉତ୍ସ ତଥା ଅନ୍ୟ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଜାରି ରହିଛି ବୋଲି ଝାରସୁଗୁଡ଼ା ଏସ୍ପି ଜି ରାଘବେନ୍ଦ୍ର ରେଡ୍ଡି ସୂଚନା ପ୍ରଦାନ କରିଛନ୍ତି।
ସେ ସମସ୍ତଙ୍କୁ ନମସ୍କାର। ଆଜି this codeine based cough syrup ଆମେ ଜବତ କଲୁ। ପାଖାପାଖି 23,600 bottles ଆମେ ସିଜ୍ କଲୁ। ତାର ଆନୁମାନିକ value in the market more than 1 crore ଥିବ, because ତାଙ୍କର ଉପରେ ଲେଖା ହେଇଛି ₹203. They sell in the market around ₹500. It is approximately more than crore worth of codeine based syrup ଆମେ ଆଜି ସିଜ୍ କଲୁ। ତା ଛଡ଼ା ଆମେ cash ₹2,44,000 ବି ଆମେ ସିଜ୍ କଲୁ। ଆଜି ଆମେ ଅଣ୍ଡର ବଡ଼ମାଲ ପିଏସ୍ରେ ତୁମ୍ବେକେଲା ପାଖରେ ଗୋଟେ ସସ୍ପିସିୟସ୍ ଟ୍ରକ୍ ଅଛି ବୋଲି ଖବର ଆସିଲା। Then immediately acting on that intelligence, under the leadership of SDPO Jharsuguda, IIC Badmal, so ସେମାନେ ୱେଟ୍ କଲେ ସେ ତାଙ୍କର ଗତିବିଧି କ'ଣ ଅଛି। ଇମିଡ଼ିଏଟଲି ଆଉ ଗୋଟେ କ୍ରେଟା ଭେହିକଲ୍ ଆସିଲା। ସୋ ଦେନ୍ କ୍ରେଟା ଭେହିକଲ୍ରେ ସେ the person, the driver in the Creta vehicle, ସେ ଅନଲୋଡ଼ କରିବା ଟାଇମ୍ରେ ଆମେ ରେଡ୍ ହ୍ୟାଣ୍ଡେଡ଼ଲି ତାଙ୍କୁ ଆମେ ଧରିଥିଲୁ। ଆଜି this entire seizure ପ୍ରୋସେସ୍ରେ ଆମେ one truck, one Hyundai Creta vehicle and cash और three mobile phones और we verify, ଆମେ ଭେରିଫାଇ କଲୁ the truck and the Creta the same owner ଅଛନ୍ତି। ସେ ତାଙ୍କର ନାଁ ଅଛି ମହମ୍ମଦ ଅହସାନ ଅହମଦ, ତାଙ୍କର ଘର ଅଛି ଔରଙ୍ଗାବାଦ, ବିହାର। Then the truck driver Rizwan Ansari, ତାଙ୍କର ଘର ଅଛି ୱେଷ୍ଟ ବେଙ୍ଗଲ, ପଶ୍ଚିମ ବର୍ଦ୍ଧମାନ। ଆଣ୍ଡ ଡ୍ୟୁରିଂ ଇଣ୍ଟରାଗେସନ୍ ଆମର ଚାଇବାସାରେ, ଜଗନ୍ନାଥପୁର ଚାଇବାସାରେ ସେମାନେ ପ୍ରକ୍ୟୁର କରିଛନ୍ତି। It is ଏବେ ପର୍ଯ୍ୟନ୍ତ we are not disclosing entire this because ଏବେ ବି ଇନଭେଷ୍ଟିଗେସନ୍ ଚାଲୁଛି। और ସେମାନେ କହିଲେ କି ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ସମ୍ବଲପୁର, ଝାରସୁଗୁଡ଼ା, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆମେ କଫ୍ ସିରପ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ସୋ we are ଭେରିଫାଇଂ ତାଙ୍କର ଫରୱାର୍ଡ଼ ଲିଙ୍କେଜ୍ କ'ଣ ଅଛି, ବ୍ୟାକୱାର୍ଡ଼ ଲିଙ୍କେଜ୍ କ'ଣ ଅଛି, ତାଙ୍କର ଫିନାନ୍ସିଆଲ ଟ୍ରେଲ୍ ବି, ଏ दो ଜଣ ଆକ୍ୟୁଜ୍ଡ और କିଏ କିଏ ଅଛନ୍ତି, ତାଙ୍କର ମୋବାଇଲ ଡେଟା और ବ୍ୟାଙ୍କିଂ ଡେଟା ଆମେ ଭେରିଫାଇ କରିକି ତାଙ୍କର ଆକାଉଣ୍ଟସକୁ ବି ଆମେ ସିଜ୍ କରିବୁ। Very confidential, so that we'll enforce against this organized drug trafficking. Thank you.